ସ୍ୱାବ ଟେଷ୍ଟ ନ କରି ଚାଲିଗଲେ ଡଙ୍ଗରିଆ କନ୍ଧ, ପ୍ରଶାସନ ବିଫଳ ଭଳି ଏକ ଖବର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। କରୋନାର ଦ୍ୱିତୀୟ ଲହରୀ ରାୟଗଡ଼ା ଜିଲ୍ଲାରେ ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ଚାଲିଛି। ସେହିପରି କଲ୍ୟାଣସିଂହପୁର ବ୍ଲକରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଥିବା ବେଳେ କିଛି ଦିନ ପରେ ନିୟମଗିରି ପାହାଡ଼ର ଡଙ୍ଗରିଆ କନ୍ଧମାନେ ମଧ୍ୟ ଆକ୍ରାନ୍ତରେ ବାଦ ପଡ଼ିନାହାନ୍ତି। ଯାହାଫଳରେ ନିୟମଗିରି ଅଞ୍ଚଳରେ କିଛି ଦିନ ଭିତରେ 19 ଜଣ ଡଙ୍ଗରିଆ କନ୍ଧ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେଥିମଧ୍ୟରୁ ରବିବାର ଦିନ ହାକେରୀରେ 16 ଜଣଙ୍କ ସ୍ୱାବ ପରୀକ୍ଷା କରିଥିବାରୁ 13 ଜଣଙ୍କ ପଜିଟିଭ ବାହାରିଥିଲା। ପୂର୍ବରୁ ନିର୍ଗୁଣ୍ଡି, ଟେବାପଡ଼ା ଓ ବୁଡୁଣିଠାରେ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇ ମୋଟ 19 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇ ନିୟମଗିରି ଅଞ୍ଚଳର ପାର୍ସାଲି ଓ ନାରଙ୍ଗୀତୋଳା ଦୁଇଟି ଗାଁରେ ସ୍ୱାବ ଟେଷ୍ଟ କରିବା ପାଇଁ ପ୍ରସ୍ତୁତ ରହିଥିଲେ ଏବଂ ଆସୁଥିବା ଡଙ୍ଗରିଆ କନ୍ଧମାନଙ୍କୁ ସ୍ଥାନୀୟ ବିଡିଓ କାଳୁଚରଣ ନାୟକ ଓ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀ ମଦନ ମୋହନ ଦଳ ବେହେରା, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଶ୍ୟାମସୁନ୍ଦର ମାଝୀ, ଜିପିଓ ମାନସ ରଞ୍ଜନ ପ୍ରଧାନ, ଓପିଲିପି ପ୍ରୋଜେକ୍ଟ ଅଧିକାରୀ ନିରଞ୍ଜନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ସମସ୍ତ ଡଙ୍ଗରିଆ କନ୍ଧମାନଙ୍କୁ ଅଟକାଇ ସ୍ୱାବ ଟେଷ୍ଟ କରିବାକୁ ବୁଝାଇଥିଲେ। କିନ୍ତୁ ଡଙ୍ଗରିଆ କନ୍ଧମାନେ ରଫ୍ ଠକ୍ ସ୍ୱାବ ଟେଷ୍ଟ କରିବାକୁ ମନା କରିଦେଇଥିଲେ। କରୋନା କଣ ଜାଣିଛୁ, କିନ୍ତୁ ଆମ ଆଦିମ ଜନଜାତି ଡଙ୍ଗରିଆ କନ୍ଧକୁ କରୋନା ହେବ ନାହିଁ, କାରଣ ଆମେ ପୂର୍ବପୁରୁଷ ଆମ ନିୟମଗିରି ଦେବତା ଓ ପାଣି ପବନକୁ ମାନି ଆସୁଛୁ, ଏଣୁ ଆମକୁ କରୋନା ଛୁଇଁ ପାରିବନି ବୋଲି ସେମାନେ କହିଥିବା ଜଣାପଡ଼ିଛି। ନିୟମଗିରିର ଯେଉଁମାନେ କରୋନା ଚିହ୍ନଟ ହୋଇଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଏକ ସ୍ଥାନରେ ରଖି ଉଚିତ ଚିକିତ୍ସା କରାଯାଉ ବୋଲି ଯୁବ ସଭାପତି ଶିକ୍ଷକ କୃଷ୍ଣ କହିଛନ୍ତି। ଅନ୍ୟପଟେ ପ୍ରତି ଗାଁକୁ ଗାଁ ଯାଇ ଲୋକଙ୍କୁ ସଚେତନ କରି ସ୍ୱାବ ଟେଷ୍ଟ କରିବା ନେଇ ବିଡିଓ କାଳୁଚରଣ ନାୟକ କହିଛନ୍ତି। ତେବେ ନାରଙ୍ଗୀତୋଳା ଗାଁରେ ଜଣେ ସ୍ୱାବ ଟେଷ୍ଟ କରିଥିବା ବେଳେ ପାର୍ସାଲିରେ 5 ଜଣ ସ୍ୱାବ ଟେଷ୍ଟ କରିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।